ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 13 ଅକ୍ଟୋବର ରବିବାର। ତେବେ ଦେଶ ବିଦେଶଠୁ ଆରମ୍ଭ କରି ରାସନ କାର୍ଡ, ଇ ଶ୍ରମ କାର୍ଡ, ଏପରିକି ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଆଜିର ପାଣିପାଗ କ'ଣ ରହିଛି, କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ଏଭଳି ଟପ୍ ନ୍ୟୁଜ୍ ପାଇପାରିବେ। ତେବେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା, ଆଉ ଏତିକି ଦିନ ରହିଲା eKYC ଯାଞ୍ଚ, ଶୀଘ୍ର କରନ୍ତୁ, ନହେଲେ କଟିଯିବ ରାସନ କାର୍ଡ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। eKYC ଯାଞ୍ଚ ପ୍ରକ୍ରିୟାକୁ ନେଇ ରହିଛି ବଡ଼ ଖବର। ତେବେ ରାସନ କାର୍ଡଧାରୀଙ୍କ eKYC ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ ହେବ ବୋଲି ମନ୍ତ୍ରୀ ଶନିବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, 2.30 କୋଟିରୁ ଅଧିକ eKYC ଯାଞ୍ଚ ସଫଳ ହୋଇଥିବା ବେଳେ 1 କୋଟି ଯାଞ୍ଚ ହେବ। ତେବେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଏହା ହିତାଧିକାରୀ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ହେବ କଟକ। ତେବେ ସିଲଭର ସିଟିକୁ ମିଳିବ ନୂଆ ଟ୍ୟାଗ୍। ଦଶହରାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ତେବେ କଟକ ସହରକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଲଭର ସିଟି କଟକକୁ ଏବେ ନୂଆ ସ୍ମାର୍ଟ ସିଟି ଆଖ୍ୟା ଦିଆଯାଇଛି। ତେବେ କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିବା ସମୟରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ତେବେ ଆଗାମୀ ଦିନରେ କଟକ ସହର ସ୍ମାର୍ଟ ସିଟି ପରିଚୟ ପାଇବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଅର୍ଥ ମନ୍ତ୍ରଣାଳୟ ଦେଲା ମଞ୍ଜୁରୀ, ହଲ୍କୁ ମିଳିଲା ଭାରତର 14ତମ ମହାରତ୍ନ କମ୍ପାନୀର ସଭ୍ୟତା। ତେବେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ସର୍ବବୃହତ କମ୍ପାନୀ ହିନ୍ଦୁସ୍ତାନ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍। ତେବେ ହାଲ୍କୁ ମିଳିଛି ମହାରତ୍ନ କମ୍ପାନୀର ସଭ୍ୟତା। ଏହା ଫଳରେ ହାଲ୍ ଭାରତର 14ତମ କମ୍ପାନୀ ଭାବେ ମହାରତ୍ନ ବର୍ଗରେ ସାମିଲ ହୋଇପାରିଛି। ଏପରି କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ମଞ୍ଜୁରୀ ଦିଆଯାଇଛି। ଏଥିସହିତ ଏନେଇ ହାଲ୍ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ସାର୍ବଜନୀନ ଉଦ୍ୟୋଗ ବିଭାଗର ପୋଷ୍ଟକୁ ରିପୋଷ୍ଟ କରିଛି। ପରବର୍ତ୍ତୀ ଖବର, ବଦଳିଲା ଆକାଶର ରଙ୍ଗ। ତେବେ ଆକାଶ କି ରଙ୍ଗ ଲାଗିଲା ଲେହୁରୁ ଆମେରିକା, ରଙ୍ଗ ବେରଙ୍ଗରେ ସଜ ହୋଇଛି ଗଗନ। ଆଉ ଏ ମହାନବମୀରେ ଦେଖିବାକୁ ମିଳିଛି ଆଉ ଏକ ମହାଜାଗତିକ ଦୃଶ୍ୟ। ସ୍ୱଚ୍ଛ ନିର୍ମଳ ନୀଳ ଆକାଶରେ ଆଜି ବି ବଦଳି ଯାଇଛି। ତେବେ ମା ଦଶଭୁଜାଙ୍କ ଆଗମନରେ ପ୍ରକୃତି ବି ନିଜର ରଙ୍ଗ ପରିବର୍ତ୍ତନ କରିଦେଇଛି। ତେବେ ସାତ ରଙ୍ଗରେ ସଜେଇ ହୋଇ ଖିଲି ଖିଲି ହସୁଛି ଏହି ଆକାଶ। ତେବେ ଲେହୁରୁ ଆମେରିକା ପର୍ଯ୍ୟନ୍ତ ଏହାର ଝଲକ ଦେଖିବାକୁ ପୃଥିବୀବାସୀଙ୍କୁ ମିଳିଛି। ଏହି ଘଟଣାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ସୁଭଦ୍ରା ଟଙ୍କା ଆସିନି କି? ଆସିବ ଫୋନ୍ କଲ୍। ତେବେ ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ। ଟଙ୍କା ନ ଆସିଥିଲେ ଆସିବ ଫୋନ୍। ତେବେ ଟଙ୍କାକୁ ନେଇ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଆଜି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ସୁଭଦ୍ରା ଟଙ୍କା ଆସିନି, ତେବେ ହିତାଧିକାରୀଙ୍କ ପାଖକୁ ଫୋନ୍ କଲ୍ ଆସିବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ବ୍ଲକ ସ୍ତରରେ ଯାଞ୍ଚ ହେବ, ଏପରିକି ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ ବୋଲି କହିଛନ୍ତି। ତେବେ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି, ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାମାନଙ୍କ ଫର୍ମରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ସେମାନଙ୍କ ପାଖକୁ ଫୋନ୍ କଲ୍ ଆସିବ। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ଆଉ ଜିନ୍ସ ମନା। ତେବେ ଆଉ ଶିକ୍ଷକ ପିନ୍ଧି ପାରିବେନି ଜିନ୍ସ, ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ସ୍କୁଲରୁ ଆଉ ଶିକ୍ଷକ ଜିନ୍ସ ଓ ଟି ସାର୍ଟ ପିନ୍ଧି ଆସିବେ ନାହିଁ। ସରକାରୀ ଶିକ୍ଷକଙ୍କ ପାଇଁ ଲାଗୁ ହେଲା ଆଇନ କଡ଼ା। ତେବେ ଆଗରୁ ଏହି ନିୟମ ଥିବା ବେଳେ ଏହାର ପାଳନ ହେଉନଥିଲା। ତେବେ ଏହି ଆଇନକୁ କଡ଼ା କରିଛନ୍ତି ସରକାର। ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏମିତି କରିବାର କାରଣ, ଅନେକ ଶିକ୍ଷକ ସ୍କୁଲରେ ରିଲ୍ ତିଆରିରେ ମାତୁଛନ୍ତି। ଏପରିକି ରିଲ୍ କରି ତାକୁ ସୋସିଆଲ ମିଡିଆରେ ଛାଡୁଛନ୍ତି, ଯାହାର ଖରାପ ପ୍ରଭାବ ପିଲାମାନଙ୍କ ଉପରେ ପଡୁଛି। ଏନେଇ ଶିକ୍ଷା ବିଭାଗର ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ରକ୍ତ ଛିଟା। ତେବେ ମହାନବମୀରେ ଶ୍ରୀମନ୍ଦିରରେ ପଡ଼ିଲା ରକ୍ତ ଛିଟା, ସାଧାରଣ ଦର୍ଶନ ବନ୍ଦ, ହନ୍ତସନ୍ତ ଭକ୍ତ। ତେବେ ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ମନ୍ଦିରରେ ରକ୍ତ ଛିଟା ପଡ଼ିଥିବାରୁ କାଳିଆ ଠାକୁରଙ୍କ ବଡ଼ ମହାସ୍ନାନ କରାଯାଇଛି। ତେବେ ବେହେରଣ ଦ୍ୱାରା ଆଘାତରେ ଜଣେ ବ୍ୟକ୍ତି ଆହତ ରହିଥିବା ଜଣାପଡ଼ିଛି। ହାତ ଚାପି ହୋଇଯାଇଥିବାରୁ ରକ୍ତ ବାହାରିଥିଲା। ସକାଳୁ ସୂର୍ଯ୍ୟପୂଜା ସମୟରେ ରକ୍ତ ଛିଟା ଦେଖାଯାଇଥିଲା। ତେବେ ଏହି କାରଣରୁ ଅବକାଶ ଓ ବେଶ ପରେ ମହାସ୍ନାନ କରାଯାଇଛି। ତେବେ ଏହି ନୀତି ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଶୀଘ୍ର କମିବ ପିଆଜ ଦର। ତେବେ ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର କମିବ ପିଆଜର ଦର। ତେବେ ପିଆଜ ଦର ଏବେ ଆକାଶ ଛୁଆଁ। ବିଗତ ଦିନରେ ପିଆଜ ଦର ବଢ଼ିବା ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ସାରା ଦେଶରେ ଏଭଳି ସ୍ଥିତି ରହିଛି। ଏହାରି ଭିତରେ ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଖୁବ୍ କମ୍ ଦିନ ଏଭଳି ସ୍ଥିତି ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଦାୟ ନେଉଛି ମୌସୁମୀ। ତେବେ ଭସାଣିରେ ଭିଜିବ ଓଡ଼ିଶା, ଏହି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି 2 ଦିନରେ ଫେରିବ ମୌସୁମୀ। ତେବେ ରାଜ୍ୟରୁ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଆଗାମୀ 2 ଦିନ ଭିତରେ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ମା ଭସାଣି ସମୟରେ ରାଜ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେବଳ ଟ୍ୱିନ୍ ସିଟିରେ କିଛି ସ୍ଥାନରେ ବର୍ଷା ହୋଇଛି। ତେବେ ଆଜି ରାଜ୍ୟର 7ଟି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ପ୍ରବଳ ବର୍ଷା କିମ୍ବା ଲଗାଣ ବର୍ଷା ହେବାର ସମ୍ଭାବନା ନାହିଁ। ଏପରିକି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବା ବେଳେ ବାକି ଅଞ୍ଚଳରେ ପାଗ ଶୁଖିଲା ରହିପାରେ। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। ତେବେ ରାଜ୍ୟରେ ସରକାରଙ୍କ ଦୀପାବଳି ଭେଟି, ଏଣିକି ମହିଳାଙ୍କୁ ମାସକୁ ମିଳିବ 2100 ଟଙ୍କା। ତେବେ ମହିଳାଙ୍କୁ ମାସିକ 2100 ଟଙ୍କା ଦିଆଯିବ।
ତେବେ ଆମେ କହି ରଖୁଛୁ କି ଏହା ଓଡ଼ିଶାରେ ନୁହେଁ, ବରଂ ହରିୟାଣା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଲାଡୋ ଲକ୍ଷ୍ମୀ ଯୋଜନା ନାମକ ରାଜ୍ୟର ମହିଳା ସଶକ୍ତିକରଣ ପାଇଁ ହରିୟାଣା ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏପରିକି ଏହି ଯୋଜନା ମାଧ୍ୟମରେ ସରକାର ରାଜ୍ୟର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମାସିକ 2100 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ସୁଦୃଢ଼ ଡଲାର, ଦୁର୍ବଳ ଟଙ୍କା। ତେବେ ଡଲାର ତୁଳନାରେ ଭାରତୀୟ ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ। ତେବେ ସପ୍ତାହର ଶେଷ କରିବାର ଦିବସରେ ଭାରତୀୟ ଟଙ୍କାର ବିନିମୟ ମୂଲ୍ୟରେ ପ୍ରତିଷ୍ଠା ହୋଇଛି ଏକ ନୂଆ ରେକର୍ଡ। ତେବେ ଇତିହାସର ପ୍ରଥମ ଥର ପାଇଁ ଆମେରିକା ଡଲାର ତୁଳନାରେ ସର୍ବକାଳୀନ ରେକର୍ଡ ତଳକୁ ଖସିଛି ଭାରତୀୟ ମୁଦ୍ରା। ତେବେ କାରବାର ସମୟରେ ଡଲାରର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ ପାଇଛି। ତେବେ ଶୁକ୍ରବାର ଟଙ୍କା ମୂଲ୍ୟ ପ୍ରତି ଡଲାର ପିଛା ସର୍ବନିମ୍ନ 84 ଟଙ୍କା ତଳକୁ ଖସିଛି। ତେବେ ଶନିବାର 84.14କୁ ଖସିଛି। ପରବର୍ତ୍ତୀ ଖବର, ଅଗଷ୍ଟରେ କମିଲା ଶିଳ୍ପ ଉତ୍ପାଦନ। ତେବେ ପ୍ରାୟ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଅଗଷ୍ଟ ମାସରେ ଦେଶର ଶିଳ୍ପ ଉତ୍ପାଦନ ହ୍ରାସ ପାଇଛି। ତେବେ ଖଣି ଏବଂ ବିଦ୍ୟୁତ କ୍ଷେତ୍ରଗୁଡ଼ିକ ଖରାପ ପ୍ରଦର୍ଶନ ସହ ଉତ୍ପାଦନ କ୍ଷେତ୍ରରେ ସ୍ଥିରତା କାରଣରୁ ଅଗଷ୍ଟରେ ଶିଳ୍ପ ଉତ୍ପାଦନ 0.1% ହ୍ରାସ ପାଇଛି। ତେବେ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଶୁକ୍ରବାର 2024 ଅଗଷ୍ଟର ଏହି ଶିଳ୍ପ ଉତ୍ପାଦନ ତଥ୍ୟ ପ୍ରକାଶ କରିଛି। ଏପରିକି ତେବେ 2000 ଅଗଷ୍ଟରେ ଶିଳ୍ପ ଉତ୍ପାଦନ 10.9%କୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, ବଳି ପାଇଁ ବୋଦା 15,000। ତେବେ ଗାଁରେ ମିଳୁନି ଆଉ ନାଲି ଗଞ୍ଜା, ବୋଦା ଟପିଲାଣି 15,000। ତେବେ ଦଶହରା ପାଇଁ ବଢୁଛି ଗଞ୍ଜା ଆଉ ବୋଦା ଦର। ଗାଁରେ ମିଳୁନି ଆଉ ନାଲି ଗଞ୍ଜା, ବୋଦା ଟପିଲାଣି 15,000। ବର୍ତ୍ତମାନ ଗୋଟିଏ ଦେଶୀ ନାଲି ଗଞ୍ଜା 1000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଛେଳି ଗୋଟେ 15,000 ଟଙ୍କାରେ ବିକ୍ରି ହେଉଛି। ହେଲେ ଏତେ ଦାମ ବୃଦ୍ଧି ସତ୍ତ୍ୱେ ବି ବଜାରରେ ଗଞ୍ଜା ଓ ବୋଦା କିଣି ନେଉଛନ୍ତି ଗ୍ରାହକ। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଯିବେ ରାଷ୍ଟ୍ରପତି। ତେବେ 23ରେ ମୟୂରଭଞ୍ଜ ଓ 24ରେ ପୁରୀ ଆସିବେ। ତେବେ 24ରେ ସେ ପୁରୀ ଗୋପବନ୍ଧୁ ଆୟୁର୍ବେଦ କଲେଜ ଅଫିସରରେ ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ତୃତୀୟ ପର୍ଯ୍ୟାୟ ନାମଲେଖା ଆବେଦନ 22ରୁ ଆରମ୍ଭ। ତେବେ ଯୁକ୍ତ 2 ତୃତୀୟ ନାମଲେଖା ପାଇଁ ସାମ୍ସ ୱେବସାଇଟ୍ 22ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତେବେ 27 ତାରିଖରେ ଆବେଦନ କରିପାରିବେ ଶିକ୍ଷାର୍ଥୀ। ନଭେମ୍ବର 1ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ତେବେ ଚୟନ ହୋଇଥିବା ଶିକ୍ଷାର୍ଥୀମାନେ 2ରୁ 5 ତାରିଖ ମାଧ୍ୟମରେ ନାମ ଲେଖାଇ ପାରିବେ। 7ରୁ 8 ତାରିଖ ମଧ୍ୟରେ ୱେଟିଂ ଲିଷ୍ଟରେ ଥିବା ପିଲାମାନଙ୍କ ନାମ ପଞ୍ଜୀକରଣ କରିବେ। ଏପରିକି 8 ତାରିଖ ଅପରାହ୍ନ 4:30ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇ 11ରୁ 13 ତାରିଖ ମଧ୍ୟରେ ନାମ ଲେଖା ହେବ। ପରବର୍ତ୍ତୀ ଖବର, ମାନବ ରୋବୋଟ ଲଞ୍ଚ କଲେ ଏଲନ୍ ମସ୍କ। ତେବେ ସର୍ବଦା ନୂଆ ନୂଆ ଟେକ୍ନୋଲୋଜି ଉପରେ ଗବେଷଣା ତଥା କାମ କରୁଥିବା ଟେସ୍ଲା ପୁଣି ଏକ ଆବିଷ୍କାର କରିଛି। ଟେସ୍ଲା ସିଇଓ ଏଲନ୍ ମସ୍କ କମ୍ପାନୀର ନୂଆ ଆବିଷ୍କାର ସହ ବିଶ୍ୱକୁ ପରିଚିତ କରିଛନ୍ତି। ତେବେ କମ୍ପାନୀ ପକ୍ଷରୁ ରୋବାନ ଗାଡ଼ି ବ୍ୟତୀତ ଅପ୍ଟିମସ୍ ମାନବ ରୋବୋଟ ମଧ୍ୟ ଲଞ୍ଚ କରାଯାଇଛି। ତେବେ ରୋବୋଟ ଲଞ୍ଚ ଅବସରରେ ମସ୍କ ମଧ୍ୟ କହିଛନ୍ତି, ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ଏହି ରୋବୋଟକୁ ଡିଜାଇନ କରାଯାଇଛି। ତେବେ ରୋବୋଟର ବିଶେଷତ୍ୱ ବର୍ଣ୍ଣନା କରି ମସ୍କ କହିଛନ୍ତି ଯେ ଏହା ଆପଣଙ୍କ ସହ ଚାଲିପାରିବ ଏବଂ ଏହାଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରାଇପାରିବେ। ପରବର୍ତ୍ତୀ ଖବର, ଆଜିଠୁ ରେଜିଷ୍ଟ୍ରେସନ ଆରମ୍ଭ। ତେବେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା, ଏଥିରେ ଯୁବକମାନେ ଦକ୍ଷତା ବିକାଶ ସହିତ ଟଙ୍କା ପାଇବେ। ତେବେ ଆଜିଠାରୁ ପଞ୍ଜୀକରଣ ଆରମ୍ଭ, ଜାଣନ୍ତୁ ଉଠାଇବେ ଏହାର କିପରି ଲାଭ। ତେବେ ଇଣ୍ଟର୍ନସିପ୍ ଅବଧି 12 ମାସ ହେବ। ଇଣ୍ଟର୍ନସିପ୍ର ପ୍ରାୟ ଅଧା ପ୍ରକୃତ କାର୍ଯ୍ୟ ଅଭିଜ୍ଞତା କିମ୍ବା ଚାକିରି ପରିବେଶରେ ସମୟ ଅବ୍ୟାହତ ହେବ। ତେବେ ଦେଶର ପ୍ରସିଦ୍ଧ 500 କମ୍ପାନୀରେ 21ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଇଣ୍ଟର୍ନସିପ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ତେବେ ଦଶମ କିମ୍ବା ତଦୁର୍ଦ୍ଧ୍ୱ ଅଧ୍ୟୟନ କରୁଥିବା ଯୁବକମାନେ ଆଜିଠାରୁ ଏହି ଯୋଜନା ପାଇଁ pminternship.mca.gov.inରେ ପଞ୍ଜୀକୃତ ହେବେ। ଏହି ଯୋଜନା ପୋର୍ଟାଲରେ ଆଜିଠାରୁ ହିଁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପୂଜା ପାଇଁ ବଢ଼ିଲା ଆବେଦନର ଅବଧି। ତେବେ ସିପାହୀ ବା କନେଷ୍ଟବଳ ଆବେଦନର ଅନ୍ତିମ ତାରିଖ ବୃଦ୍ଧି। ପୂଜା ପାଇଁ ଓଡ଼ିଶାରେ ପୋଲିସର ବଡ଼ ନିଷ୍ପତ୍ତି। ତେବେ ଓଏସ୍ପି, ଆଇଆର୍ ଏପରିକି ଏସ୍ଆଇଆର୍, ଏଏସ୍ଏସ୍ ବାଟାଲିୟନ୍ସରେ ସିପାହୀ ବା କନେଷ୍ଟବଳ ପଦବୀ ପୂରଣକୁ ନେଇ ଓଡ଼ିଶା ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ କନେଷ୍ଟବଳ ନିଯୁକ୍ତି ପାଇଁ ସେପ୍ଟେମ୍ବର 23ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଅକ୍ଟୋବର 23 ଆବେଦନର ଅନ୍ତିମ ତାରିଖ ରହିଥିବା ବେଳେ ଏବେ ତାହାକୁ ଅକ୍ଟୋବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିବାକୁ ଯାଉଛି ଗ୍ରୋସରୀ ବିଲ୍। ତେବେ ତେଲ, ସାବୁନ, ସର୍ଫ ପାଇଁ ଦେବାକୁ ପଡ଼ିବ ଅଧିକ ମୂଲ୍ୟ, କମ୍ପାନୀ କରୁଛି ପ୍ଲାନ୍। ତେବେ ପାମ୍ ଅଏଲ୍ ଏବଂ କୋପ୍ରା ପରି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେତୁ ଏଫ୍ଏମ୍ଜିସି କମ୍ପାନୀଗୁଡ଼ିକ ରନ୍ଧନ ତେଲ ଏପରିକି ସାବୁନ ଓ ଡିଟର୍ଜେଣ୍ଟ ପରି ଘରୋଇ ସାମଗ୍ରୀର ମୂଲ୍ୟ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଗ୍ରୋସରୀ ବିଲ୍ ଏହି କାରଣରୁ ବଢ଼ିପାରେ। ପରବର୍ତ୍ତୀ ଖବର, ଦଶହରାରେ କମିଲା ସୁନା ଦର। ତେବେ ମହାନବମୀରେ ହ୍ରାସ ପାଇଲା ସୁନାର ମୂଲ୍ୟ। ତେବେ ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡର ମୂଲ୍ୟ। ଆଜି ଫ୍ୟୁଚର ବଜାରରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 350 ଟଙ୍କା ହ୍ରାସ ପାଇଲା, ଯାହାର ମୂଲ୍ୟ ହ୍ରାସ ପାଇ 10 ଗ୍ରାମ ପିଛା 77,350 ଟଙ୍କା ହୋଇଯାଇଛି। ଅନ୍ୟପଟେ ରୂପା ମୂଲ୍ୟ ବୃଦ୍ଧି ପାଇଛି। ରୂପାର ମୂଲ୍ୟ କିଲୋଗ୍ରାମ ପିଛା 300 ଟଙ୍କା ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ କିଲୋଗ୍ରାମ ପିଛା 91,500 ଟଙ୍କାରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, 1328 ସରକାରୀ ଚାକିରି ହରାଇବେ ଓବିସି ପ୍ରାର୍ଥୀ। ତେବେ ଏଲ୍ଟିଆର୍ର ଶିକ୍ଷକ ନିଯୁକ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ 6025 ପଦବୀରେ ଏଲ୍ଟିଆର୍ର ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ପଛୁଆ ବର୍ଗ ମାତ୍ର 11.25 ସଂରକ୍ଷଣ ଥିବା ଯୋଗୁଁ ରାଜ୍ୟର ପଛୁଆ ବର୍ଗ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନେ 6025 ଶିକ୍ଷକ ପଦବୀରୁ ମାତ୍ର 299 ପଦବୀରେ ନିଯୁକ୍ତି ପାଇପାରିବେ। ତେବେ ରାଜ୍ୟ ସରକାର ଯଦି 27% ଓବିସି ସଂରକ୍ଷଣ ଦେଇଥାନ୍ତେ, ତାହେଲେ ପଛୁଆ ବର୍ଗର ପ୍ରାର୍ଥୀମାନେ 1627ଟି ପଦବୀରେ ନିଯୁକ୍ତି ପାଇଥାନ୍ତେ।